ପାର୍କିଂ ପ୍ଲେସ୍ କୋଉଠି ନାହାନ୍ତି, ଆସୁଛନ୍ତି ମନ ଇଚ୍ଛା ଆସିକିରି ଚାଲାଣ କାଟିବା ନାଁରେ ଫଟୋ କାଟିକି ନେଉଛନ୍ତି। ଏଠି ଦେଖନ୍ତୁ, ଏଠି ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଇଏ ଯେ ଆସିଛନ୍ତି ଆମର।
ବିଚ୍ ରାସ୍ତାରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ପବ୍ଲିକ, ଯାହାର କାରଣ ହେଉଛି ଟ୍ରାଫିକ୍ ସମସ୍ୟା। କୋରାପୁଟ ଜିଲ୍ଲା ଜୟପୁର ସହରସ୍ଥିତ ଜଗତ ଜନନୀ ମନ୍ଦିର ଛକଠାରେ ପାର୍କିଂ ସମସ୍ୟାକୁ ନେଇ ପୋଲିସ ଏବଂ ପବ୍ଲିକ ମଧ୍ୟରେ ବିବାଦ ଦେଖାଦେଇଛି। ଜୟପୁର ସହର ଜନବହୁଳ ସହର ହୋଇଥିବା ହେତୁ ଏହି ସହରରେ ପ୍ରାୟ ସମୟରେ ଟ୍ରାଫିକ୍ ସମସ୍ୟା ଲାଗି ରହିଥାଏ। ସହରର ମୁଖ୍ୟ ରାସ୍ତା ହେଉ ବା ଅନ୍ୟ କୌଣସି ସ୍ଥାନରେ ମଧ୍ୟ ପାର୍କିଂ ବ୍ୟବସ୍ଥା ନଥିବା ହେତୁ ଜନସାଧାରଣ ଗାଡ଼ିଗୁଡ଼ିକୁ ରାସ୍ତା କଡ଼ରେ ରଖିବାକୁ ବାଧ୍ୟ ହେଉଛନ୍ତି। ପୌର ପ୍ରଶାସନ ପକ୍ଷରୁ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ହେତୁ ପୋଲିସ ତାର ଡ୍ୟୁଟି କରିବା ସମୟରେ ଜୟପୁର ସର୍ବସାଧାରଣଙ୍କ ସହ ପୋଲିସ ବିଭିନ୍ନ ସମୟରେ ମୁହାଁମୁହିଁ ହେଉଥିବା ଦେଖିବାକୁ ମିଳୁଛି। ଗତକାଲି ସନ୍ଧ୍ୟାରେ ଜୟପୁର ଟାଉନ ପୋଲିସ ପାର୍କିଂକୁ ନେଇ ଟ୍ରାଫିକ୍ ନିୟମ ଅନୁଯାୟୀ ରାସ୍ତା କଡ଼ରେ ଥିବା ଗାଡ଼ିଗୁଡ଼ିକୁ ଫାଇନ୍ ଆଦାୟ କରିଥିଲା। ତେବେ ଏହାକୁ ନେଇ ଜଣେ ଯୁବକ ଚାଲାଣ କାଟିବା ସମୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଥିଲେ। ଉକ୍ତ ସମୟରେ ପୋଲିସ ଏବଂ ପବ୍ଲିକଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ଜୟପୁରରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।